ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ରାଶିଫଳ 13 ମେରୁ 19 ମେ ପାଇଁ କ'ଣ ରହିଛି। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ବି ରିଡ଼ିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା। ଆପଣଙ୍କର ଆସିଛି Knight of Wands, Queen of Pentacles ଏବଂ ନାଇଟ୍ ଅଫ୍ କପ୍ସ କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି। ଯଦି ଆପଣଙ୍କର କୌଣସି କାମ ଷ୍ଟକ୍ ହେଇଯାଇଥିଲା, ଆଗକୁ ମୁଭମେଣ୍ଟ ହେଉନଥିଲା, ଆପଣ ଯଦି ନିଜ ଜବ୍ରେ କୌଣସି ପ୍ରକାର ସିଫ୍ଟ ଚାହୁଁଥିଲେ, ଟ୍ରାନ୍ସଫର୍ ଚାହୁଁଥିଲେ, ପ୍ରମୋସନ୍ ଚାହୁଁଥିଲେ, ସପ୍ତାହର ଫାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ଆଣିବ। କାହିଁକିନା ନାଇଟ୍ ଅଫ୍ ୱାନ୍ଡସ୍ କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ, ଗୋଟେ ପଜିଟିଭ୍ ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ। ଏନର୍ଜେଟିକ୍ ତ ରହିବେ ଆପଣ, ସପ୍ତାହ ଯାକ ଆପଣ ଏନର୍ଜେଟିକ୍ ନିଜକୁ ଫିଲ୍ କରିବେ। ସପ୍ତାହର ମଝି ପାର୍ଟ କଥା ଯଦି ଆପଣ କହିବେ, ତାହେଲେ ଆପଣଙ୍କର ଆସିଛି Queen of Pentacles. Queen of Pentacles କେଉଁଠି ନା କେଉଁଠି ଆପଣ ଯଦି କହିବେ ପଇସାର ରାଣୀ, ଆପଣ ସେଇ ସେନ୍ସରେ ଇମାଜିନ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ୍ କାମ କରୁଛନ୍ତି, ନୂଆ ଜମି କିଣିବାର ଅଛି, ଘର କିଣିବାର ଅଛି, ଗାଡ଼ି କିଣିବାର ଅଛି, କୌଣସି ଲକ୍ଜରୀ ଆଇଟମ୍ କିଣିବାର ଅଛି, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ଆପଣଙ୍କ ପ୍ଲାନିଂ ଅଛି, କୌଣସି ଜାଗାରେ ଆପଣଙ୍କୁ ମନି ରିକଭର କରିବାର ଅଛି, ମନି ରିଲେଟେଡ୍ ଯଦି କିଛି ଗୁଡ୍ ୱାର୍କ ଆପଣ ଚାହୁଁଛନ୍ତି ନିଜ ଲାଇଫରେ କରିବାକୁ, ଦାନ ଧର୍ମ ବି ଚାହିଁଲେ ଆପଣ ଯଦି ସପ୍ତାହର ମଝି ପାର୍ଟରେ କିଛି କରିବେ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିବ। ତାପରେ ଯଦି କହିବେ, ଆପଣଙ୍କର ଆସିଛି Knight of Cups. Knight of Cups କେଉଁଠି ନା କେଉଁଠି ଗୋଟେ emotionally balanced, emotionally stable card ଏବଂ ଇମୋସନାଲି ସାଟିସ୍ଫ୍ୟାକ୍ସନର କାର୍ଡ଼। ସପ୍ତାହର ଏଣ୍ଡ ଆଡ଼କୁ ମେ ବି ଆପଣଙ୍କ ସହିତ କିଛି ଭଲ ଜିନିଷ ହେଇପାରେ, ଯେଉଁଟାକି ଆପଣଙ୍କୁ ମନ ଭିତରୁ ଶାନ୍ତି ଯେଉଁଟା ଦିଏ, ଆତ୍ମାର ଯେଉଁ ଶାନ୍ତି, ଯେଉଁ ଜିନିଷଟା ଆପଣ ଫିଲ୍ କରିପାରିବେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି ଆପଣଙ୍କର। ଲଭ୍ ଲାଇଫ୍ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବୋଥ୍ ପାଇଁ ଆପ୍ଲିକେବଲ୍ ହେବ। ଦୁଇଟାକ ବହୁତ ହିଁ ଭଲ ଆସିଛି। ମାନେ ଫାଷ୍ଟ କାର୍ଡ଼ ଆସିଛି King of Cups. King of Cups କେଉଁଠି ନା କେଉଁଠି ଗୋଟେ ଇମୋସନାଲି ସାଟିସ୍ଫ୍ୟାକ୍ସନର କାର୍ଡ଼। ବହୁତ ଦିନ ହେଲାଣି ଆପଣ ଯଦି ନିଜ ଲଭ୍ ଲାଇଫ୍କୁ ଆପଣ ଯଦି ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସପ୍ତାହର ବିଗିନିଂ ଆଣ୍ଡ ଏଣ୍ଡ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଥିଲେ, ସେମାନେ ନିଜ ବିଜନେସ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍କୁ ଆଉ କୌଣସି ଗୋଟେ ଡେଫିନେସନ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଝି ପାର୍ଟ କଥା ଯଦି କହିବା, ଆପଣଙ୍କ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ନେମ୍, ଫେମ୍, ପାୱାର, ପୋଜିସନର କାର୍ଡ଼। ଲଭ୍ ପାଇଁ ତ ବହୁତ ଭଲ କାର୍ଡ଼ ଅଛି, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, କେଉଁଠି ନା କେଉଁଠି ଟିକେ ଇଗୋଇଷ୍ଟିକ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ଲଭ୍ରେ, ପାର୍ଟନରସିପ୍ ବିଜନେସ୍ରେ ଇଗୋ କାମ କରେନି। ଆପଣ ଯଦି ନିଜ ପାର୍ଟନର ସହିତ ଭଲ ରିଲେସନ୍ ଗୋଟେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଗୋଟେ ହାପି ବାଲା ଫ୍ୟାମିଲି ଚାହୁଁଛନ୍ତି, ଆପଣ ଯେତେ ଧନୀ ହେଇଯାଆନ୍ତୁ, ଯେତେ ପାୱାରଫୁଲ୍ ପୋଜିସନକୁ ପଳେଇ ଯାଆନ୍ତୁ, କେବେ ମନରେ ଇଗୋ ଆଣିବେନି। ମଝି କାର୍ଡ଼ ଇଣ୍ଡିକେଟ୍ କରୁଛି, ଏ ଯେଉଁ ସପ୍ତାହର ମଝି ପାର୍ଟରେ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଲାଗିବ, ମୁଁ ବହୁତ କରିଗଲିଣି, ବହୁତ ପରିଶ୍ରମ କଲିଣି, ବହୁତ ଚେଷ୍ଟା କଲିଣି, ସିଏ କ'ଣ ପାଇଁ ଟିକେ କରୁନି। ନେଗେଟିଭ୍ ନାହିଁ, କିନ୍ତୁ ମାନେ ଟିକେ ଆପଣ ମାଇଣ୍ଡଫୁଲି କରିଚାଲନ୍ତୁ। ଯେଉଁ ମଣିଷ ନିଜେ ଦୟା ଦେଖାଏ, ସିଏ କେବେ ଛୋଟ ହେଇଯାଏନି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଯେଉଁମାନେ ଅଛନ୍ତି, ଯଦି ଆପଣ ପାଞ୍ଚଟା କାମ ଏକ୍ସଟ୍ରା କରିଦେବେ, ଆପଣ ସାନ ହେଇଯିବେନି। ଅଲ୍ଟିମେଟଲି ଆପଣଙ୍କ କମ୍ପାନୀକୁ ହିଁ ପ୍ରଫିଟ୍ ହେବ। ତ ସେଇଟାକୁ ହିଁ ମୁଣ୍ଡରେ ରଖନ୍ତୁ। ଭଲ କାର୍ଡ଼ ଆସେ, ନେଗେଟିଭ୍ରାକୁ ନେବେନି। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼। ସିକ୍ସ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଭିକ୍ଟ୍ରି କାର୍ଡ଼। ଡେଫିନେଟଲି ଆପଣ ଯଦି ଲଭ୍ ଲାଇଫ୍ରେ ମ୍ୟାରେଜ୍ ପ୍ରପୋଜାଲକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ସପ୍ତାହର first half and end half ବହୁତ ହିଁ ଭଲ ଆପଣଙ୍କର ରହିଛି। ପାର୍ଟନରସିପ୍ ବିଜନେସ୍ରେ କିଛି ଯଦି ନୂଆ କିଛି ଓପନ୍ କରିବାକୁ ଚାହୁଁଛନ୍ତି, କିଛି ସିଫ୍ଟ ଚାହୁଁଛନ୍ତି, ଟ୍ରାନ୍ସଫର୍ ଚାହୁଁଛନ୍ତି, ଗୋଟେ ନୂଆ ୱେ କରିକି ନିଜ ବିଜନେସ୍କୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ହିଁ ଭଲ ରହିଛି। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହିଛି। ହେଲ୍ଥ ଆପଣଙ୍କର ବି ବହୁତ ଭଲ ରହିଛି। ଜଷ୍ଟିସ୍ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଜଷ୍ଟିସ୍ ମିଳିବ ଆପଣଙ୍କୁ। ଯଦି ଆପଣ ବହୁତ ଦିନ ହେଲାଣି ଏକ୍ସରସାଇଜ କରୁଥିଲେ, କୌଣସି ମେଡ଼ିସିନ ଫଲୋ କରୁଥିଲେ, ଜିମ୍ ଯାଉଥିଲେ, ୟୋଗା ଫୋଗା କରୁଥିଲେ, କିଛି ହେଲ୍ଥ ପାଇଁ ଆପଣ ଯଦି ରିମେଡ଼ି ନେଉଥିଲେ, ରେଜଲ୍ଟ ପାଇବାର ଟାଇମ୍, କିଛି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଆପଣଙ୍କ ବଡ଼ିରେ ଫିଲ୍ ହେଇପାରେ। ମଝି ପାର୍ଟ କଥା ଯଦି ଆପଣ କହିବେ, ତାହେଲେ ଆପଣଙ୍କ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫ୍ୟାମିଲି ଆପଣଙ୍କୁ ବହୁତ ସପୋର୍ଟ କରିବ। କିଛି ଯଦି ଆପଣ ଛିଙ୍କଟିଏ ହେଇଯିବ, ମେ ବି ଫ୍ୟାମିଲି ଆପଣଙ୍କର ଦୌଡ଼ି ଆସିବ, ଦେଖ ହସ୍ପିଟାଲରେ ଦେଖେଇଦେବା, ଇଏ ଦେଖେଇଦେବା। ଗୋଟେ କେୟାରିଂ ଆପଣ ମାନେ ସେମିତି ନହେଲେ ବି ଗୋଟେ ଫ୍ୟାମିଲି ତରଫରୁ ଗୋଟେ କେୟାର ପାଇବାର ଆପଣଙ୍କର ଗୋଟେ ଇଣ୍ଡିକେସନ୍ ଆସୁଛି। ତାପରେ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି। ଥ୍ରୀ ଅଫ୍ କପ୍ସର କାର୍ଡ଼ ବି ଗୋଟେ ବହୁତ ହିଁ ଭଲ କାର୍ଡ଼, ଗୋଟେ ସେଲିବ୍ରେସନର କାର୍ଡ଼, ହେଲ୍ଥର କାର୍ଡ଼। ମେ ବି ବହୁତ ଦିନ ହେଲାଣି ଆପଣ କିଛି ରୋଗର ଟ୍ରିଟମେଣ୍ଟ ମେ ବି ଯଦି ବାଛୁଥିଲେ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ଆଉ କେଉଁଠି ନା କେଉଁଠି ଆପଣଙ୍କ ସହିତ କିଏ ସମଥିଙ୍ଗ ଆସୋସିଏଟେଡ଼ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଆପଣ ଚାହିଁଲେ କୌଣସି ନିଜ ଫ୍ରେଣ୍ଡସ୍ଙ୍କ ଠାରୁ ଯଦି ଆପଣ ହେଲ୍ଥ ରିଲେଟେଡ଼ ଟିପ୍ସ ନେଇଯାଆନ୍ତୁ କି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଅଛି, କାହିଁକିନା ଜଣଙ୍କର ଆସୋସିଏସନରେ ବେଟର୍ ହେବାର, ଇମ୍ପ୍ରୁଭମେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ଆପଣଙ୍କର ଯଦି କହିବେ, ଫାଷ୍ଟ ଆସିଛି ଆପଣଙ୍କର Ace of Pentacles, Two of Pentacles, Six of ସୋର୍ଡସର card ଆସିଛି। କ୍ୟାରିୟରରେ ଫାଷ୍ଟ ଦୁଇଟା ଫେଜ୍ ତ ଆପଣଙ୍କର ଯଦି କହିବେ, ଫାଷ୍ଟ ଫେଜ୍ କଥା ମୁଁ ଏକ୍ସପ୍ଲେନ୍ କରୁଛି। Money related investment, money related କେଉଁଠୁ ଆଉଟପୁଟ୍ ଆସିବା, ମନି ରିଲେଟେଡ୍ ଆପଣଙ୍କୁ ନିଜ କ୍ୟାରିୟରରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଜବ୍ ପ୍ରମୋସନ୍ ଚାହୁଁଛନ୍ତି, ସପ୍ତାହର ଫାଷ୍ଟ କିଛି ଦିନରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ଆଣିବ। ସପ୍ତାହର ମଝି ପାର୍ଟରେ ଆପଣ ଟିକେ ଡିସବାଲାନ୍ସ ହେଇଯିବେ। ଡିସବାଲାନ୍ସ ହେଇଯିବେ ମାନେ ମୁଁ ପଇସାଟା କେଉଁଠି ଖର୍ଚ୍ଚ କରିବା ଦରକାର, ମୋ ଫ୍ୟାମିଲି ଉପରେ ଖର୍ଚ୍ଚ କରିବି ନା ଫ୍ରେଣ୍ଡସ୍ର ବି ଗୋଟେ ଦରକାର ଅଛି, ତାକୁ ପଇସା ଦେଇଦେବି, ମୋ ଲଭ୍ ଉପରେ ଖର୍ଚ୍ଚ କରିବି ନା ମୋ ଫ୍ୟାମିଲି ପାଇଁକିନା ବି ପଇସା ଦରକାର ଅଛି, ସେଠି ଇନଭେଷ୍ଟ କରିବି, ଲଭ୍ ଉପରେ ଇନଭେଷ୍ଟ କରିବି ନା ମୋ ଏପର୍ଯ୍ୟନ୍ତ ବିଜନେସ୍ରେ କିଛି ପଇସା ଦରକାର ଅଛି, ସେଠି ଇନଭେଷ୍ଟ କରିବି। ଏମିତି ଗୋଟେ ଆପଣଙ୍କ ମାଇଣ୍ଡରେ ଚାଲିବ। ଏଇ ଜାଗାରେ ଖର୍ଚ୍ଚଟା ଦରକାର ପଡ଼ୁଛି, ଖର୍ଚ୍ଚଟା କରିଦେବି ନା ସେଭିଙ୍ଗସ୍ ଟିକେ କରିଦେବି, ଏଇ ପ୍ରକାର ଟିକେ ମାଇଣ୍ଡ ସେଟ୍ ଆପଣଙ୍କର ଆସିବ। କିନ୍ତୁ ସପ୍ତାହର ଏଣ୍ଡରେ କେଉଁଠି ନା କେଉଁଠି ମେ ବି ଆପଣ ଟିକେ ଭାବିବେ, ପୂର୍ବ ପଇସାଟା ଖର୍ଚ୍ଚ ହେଇଗଲା, ରହିଯାଇଥିଲେ ଟିକେ ଭଲ ହେଇଥାନ୍ତା, ଏଇ ଜବ୍ଟି ମୋତେ ମିଳୁଥିଲା, ଆଉ ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ଏମିତି ଟିକେ ଡିସ୍ପ୍ୟୁଟେଡ଼ ମାଇଣ୍ଡ ସେଟ୍ ଆପଣଙ୍କର ସପ୍ତାହର ମଝି ଆଣ୍ଡ ଏଣ୍ଡ ପାର୍ଟରେ ଦେଖିବାର ଇଣ୍ଡିକେସନ୍ ଆସୁଛି। ଫାଇନାନ୍ସ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। Money related investment, money related ଯଦି କିଛି ଜିନିଷ କରୁଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା, ରିସ୍କଫୁଲ୍ ଜିନିଷ ଉଠେଇବା, କାହାକୁ ପଇସା ଧାର ଦେବା, ଏସବୁରେ ଟିକେ କେୟାରଫୁଲ୍ ରୁହନ୍ତୁ। କାହିଁକି ନା ଆପଣଙ୍କର ତିନୋଟି ଯାକ କାର୍ଡ଼ ନେଗେଟିଭ୍ କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ତିନୋଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି ପଇସାକୁ ନେଇକି ଆପଣ ଏଇ ସପ୍ତାହ ଏଣ୍ଟାୟାର ଯାକ ଟିକେ ଷ୍ଟ୍ରେସଫୁଲ୍ ରହିବେ। କ'ଣ କରିବି, ଠିକ୍ କରିବି ନା ଭୁଲ କରିବି, ପଇସା ଏ ଜାଗାରେ ଇନଭେଷ୍ଟ କରିଦେବି, ଯଦି ରିଟର୍ଣ୍ଣ ଆସିବ ନାହିଁ, ସାଙ୍ଗ ପଇସା ମାଗୁଛି, ଧାର ମାଗୁଛି, ତାକୁ ଯଦି ଦେଇଦେବି ତାହେଲେ ମୋ ପଇସାଟା ଆଉ ଫେରି ପାରିବ କି ନାହିଁ, ମେ ବି ଯଦି ଆପଣ ପଇସା କେଉଁଠି ଦେଇଥାନ୍ତି ତାହେଲେ ମୋର ସେଇଟା ରିଟର୍ଣ୍ଣ ହେବ କି ନାହିଁ। ତ ଏଣ୍ଟାୟାର ସପ୍ତାହଟି ଆପଣ ଟିକେ ମନି ରିଲେଟେଡ଼ କି ନୂଆ ବିଜନେସ୍ କିଛି ଓପନ୍ କରିବାକୁ ଚାହୁଁଛନ୍ତି, ପଇସାଟି କେଉଁଠୁ ଆଣିବି, କେମିତି ଇନଭେଷ୍ଟମେଣ୍ଟ ହେବ, ନୂଆ ବିଜନେସ୍ଟି ଷ୍ଟାର୍ଟ କରିବାକୁ ଭାବୁଛି ତ କିନ୍ତୁ ଏଇଟା ଠିକ୍ ହେବ କି, ଏମିତି ପ୍ରକାର କିଛିଟା କୋଶ୍ଚିନ୍ ଆପଣ ଏଣ୍ଟାୟାର ସପ୍ତାହରେ ନିଜ ଭିତରେ ନିଜେ ଘାଣ୍ଟି ହେବେ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।